ପାଲଟପୁରରେ ଆଇନ ସଚେତନତା ଶିବିର। ଆଜି ଅପରାହ୍ନରେ ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟିକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ପାଲଟପୁର ପଞ୍ଚାୟତର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଡିଏଲ୍ଏସ୍ଏ ସମ୍ପାଦକ ତଥା ବିଚାରପତି ଜ୍ୟୋତିର୍ମୟୀ ଦାସ, ଦଶରଥପୁର ତହସିଲଦାର ଅବିନାଶ ବିଶ୍ୱଜିତ ସେଠୀ, ଜିଲ୍ଲା ଲେଖକ ସମ୍ମିଳନୀ ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ଆଇନଜୀବୀ କୁଳମଣି ନାୟକ ଏବଂ ସରପଞ୍ଚ ଲିପିକା ମଲ୍ଲିକ ଅତିଥି ଭାବେ ଉପସ୍ଥିତ ଥିଲେ। ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏବଂ ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସରକାରଙ୍କ ପକ୍ଷରୁ ସାଧାରଣ ଜନତାଙ୍କ ପାଇଁ ଯୋଗାଇ ଦିଆଯାଇଥିବା ମାଗଣା ସେବା ସମ୍ପର୍କରେ ଅତିଥିମାନେ ଆଲୋଚନା କରି ଉପସ୍ଥିତ ଲୋକମାନଙ୍କୁ ଅବଗତ କରାଇଥିଲେ। ବରିଷ୍ଠ ନାଗରିକ, ଜାତିଗତ ଭିନ୍ନକ୍ଷମ, କିନ୍ନର, ଅସହାୟ ଭଳି ଜନସାଧାରଣଙ୍କୁ ସରକାର ମାଗଣାରେ ବହୁ ସେବା ଯୋଗାଇ ଦେଉଛନ୍ତି। ଏଣୁ ଏହାକୁ ଉପଯୋଗ କରି ଆଇନଗତ ସେବା ଲୋକ ଅଦାଲତରେ ମାଗଣାରେ ପାଇପାରିବେ। ଏହି କାର୍ଯ୍ୟକ୍ରମରେ କୋର୍ଟ ଅଧିକାରୀ ପାର୍ଥସାରଥୀ ପଣ୍ଡା, ମଙ୍ଗଳପୁର ଥାନା ପକ୍ଷରୁ ଆଇଆଇସି ରୀନାରାଣୀ ସାହୁ, ଏଏସ୍ଆଇ ଅନ୍ତର୍ଯାମୀ ଶ୍ରୀଚନ୍ଦନ, କୈଳାସ ଚନ୍ଦ୍ର ଭୋଇ, ଏଏସ୍ଆଇ ବିକ୍ରମ ରାଉତରାୟ, ସଂଯୁକ୍ତା ପଣ୍ଡା, ଅଭିମନ୍ୟୁ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ଭରତ ଚନ୍ଦ୍ର ପରିଡ଼ା, ପୂର୍ବତନ ସମିତି ସଭ୍ୟ ବମଳ ମଲ୍ଲିକ, ପୀତାମ୍ବର ଜେନା, ଶମ୍ଭୁନାଥ ଜେନା, ପାଣ୍ଡବ ମଲ୍ଲିକ, ଶର୍ମିଷ୍ଠା ଦାସ, ସୌମ୍ୟରଞ୍ଜନ ବେହେରା, ପୀତବାସ ବେହେରା, ସୁଧୀର ବିଶ୍ୱାଳ, ଚନ୍ଦନ ଜେନା, ବିଜୟ ବେହେରା, ନିରଞ୍ଜନ ଜେନା, ଶାନ୍ତନୁ ସାହୁ, ଚନ୍ଦ୍ରଶେଖର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏ କାର୍ଯ୍ୟକ୍ରମରେ ଶତାଧିକ ଲୋକେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।